ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, 2,07,887 ଗୋଟି କ୍ଷତିଗ୍ରସ୍ତ ପ୍ଲଟକୁ 45.28 କୋଟି ପ୍ରଦାନ। ଅମଳ ପରବର୍ତ୍ତୀ ଫସଲ କ୍ଷତି ବାବଦରେ 2,07,887 ଗୋଟି କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ 45.28 କୋଟି ପ୍ରଦାନ କରାଯାଇଛି। ଏହି ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲରେ ମୋଟ 2,19,834 ଗୋଟି ପ୍ଲଟ ବାବଦରେ କ୍ଷତିଗ୍ରସ୍ତ ଚାଷୀ ସୂଚନା ଦେଇଥିଲେ। ସେଥିମଧ୍ୟରୁ 2,07,887 ଗୋଟି ଆବେଦନ ଯାଞ୍ଚ ପରେ ବୈଧ ହୋଇଛି। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଓଏମ୍ସି ଦ୍ୱାରା ଇଥାନଲ କ୍ରୟ ବ୍ୟବସ୍ଥାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ସିସିଇଏ ଭାରତ ସରକାରଙ୍କ ଇଥାନଲ ମିଶ୍ରିତ ପେଟ୍ରୋଲ ଇବିପି କାର୍ଯ୍ୟକ୍ରମ ଅଧୀନରେ 1 ନଭେମ୍ବର 2024ରୁ 31 ଅକ୍ଟୋବର 2025 ପର୍ଯ୍ୟନ୍ତ ଇଥାନଲ ଯୋଗାଣ ବର୍ଷ ଇଏସ୍ୱାଇ ପାଇଁ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ଓଏମ୍ସି ପାଇଁ ଇଥାନଲ କ୍ରୟ ମୂଲ୍ୟ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। 2025 ଶେଷ ସୁଦ୍ଧା ଭାରତ ବିକଶିତ କରିବ ନିଜସ୍ୱ ଏଆଇ ମଡେଲ, କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ଚୀନର ଏଆଇ ଡିପସିକ୍ ମଡେଲ ସାରା ଦୁନିଆରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଭାରତରେ ବି ଚର୍ଚ୍ଚା ବଢ଼ିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଭାରତ ନିଜର ଲାର୍ଜ ଲାଙ୍ଗୁଏଜ ମଡେଲ ଏଲ୍ଏଲ୍ଏମ୍ ବିକଶିତ କରିବ। ଏହାଦ୍ୱାରା ଓପନ୍ ଏଆଇ, ଚାଟ୍ ଜିପିଟି, ଗୁଗଲ ଜେମିନି ଏବଂ ଚୀନର ଡିପସିକ୍ ଆର୍1 ଭଳି ବିଦେଶ ମଡେଲ ଉପରେ ନିର୍ଭରତା କମ୍ ରହିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ଦେଶ ଦ୍ୱାରା ନିର୍ମିତ ଏଆଇ ମଡେଲ ଉପରେ ନିର୍ଭର କରିବା ପରିବର୍ତ୍ତେ ଭାରତ ନିଜର ଏକ ନିଜସ୍ୱ ଏଆଇ ମଡେଲ ବିକଶିତ କରିବ। ନୋବେଲ ଶାନ୍ତି ପୁରସ୍କାର 2025, ମନୋନୀତ ହେଲେ ଏଲନ୍ ମସ୍କ। 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଟେସ୍ଲା, ସ୍ପେସ୍ ଏକ୍ସ ଓ ଏକ୍ସ ଭଳି କମ୍ପାନୀର ମାଲିକ ଏଲନ୍ ମସ୍କ। ୟୁରୋପୀୟ ସଂସଦର ସ୍ଲୋଭେନିଆନ ସଦସ୍ୟ ବ୍ରାଙ୍କୋ ଗ୍ରିମ୍ସ ତାଙ୍କୁ ମନୋନୀତ କରିଛନ୍ତି। ଗ୍ରିମ୍ସଙ୍କ କହିବା ଅନୁସାରେ ଏହି ନାମାଙ୍କନ ମସ୍କଙ୍କ ଅଭିବ୍ୟକ୍ତି ସ୍ୱାଧୀନତାକୁ ସମର୍ଥନ କରିବା। ସଫଳତାର ସହିତ ପ୍ରସ୍ତାବିତ ହୋଇଛି ଯେ ସ୍ୱାଧୀନତା ଏବଂ ଶାନ୍ତିର ମୌଳିକ ମାନବାଧିକାରକୁ ନିରନ୍ତର ସମର୍ଥନ କରିଆସୁଥିବା ଏଲନ୍ ମସ୍କଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବା ଉଚିତ। ଆମେରିକା ଯାଉଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥାର ଚାରିଜଣିଆ ଟିମ୍। ମୁମ୍ବାଇ ଆତଙ୍କବାଦୀ ହାମଲାର ଅଭିଯୁକ୍ତ ତହଉର ରାଣାକୁ ପ୍ରତ୍ୟର୍ପଣ ପ୍ରସଙ୍ଗ ଭାରତ ଆଣିବା ଲାଗି ଆମେରିକା ଯାଉଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥାର ଚାରିଜଣିଆ ଟିମ୍। ପ୍ରତ୍ୟର୍ପଣ କ୍ଷେତ୍ରରେ ରହିଥିବା ସମସ୍ତ ବିଧି ପାଳନ କରିବା ପରେ ତାକୁ ଭାରତ ଅଣାଯିବ। ସେପଟେ ରାଣାକୁ ଭାରତ ଅଣାଗଲେ ତାକୁ ତିହାର ଜେଲରେ ହିଁ ରଖାଯିବ ଏବଂ ଜେଲରେ ହାଇ ସିକ୍ୟୁରିଟି ବ୍ୟବସ୍ଥା ସମ୍ପନ୍ନ ୱାର୍ଡରେ ରଖିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଜାରି ହେଲା ବିଶ୍ୱର ଶକ୍ତିଶାଳୀ ଏୟାରଫୋର୍ସ ତାଲିକା। ଗ୍ଲୋବାଲ ଫାୟାର ପାୱାର ବିଶ୍ୱର 10 ଶକ୍ତିଶାଳୀ ବାୟୁସେନା ଏୟାରଫୋର୍ସ ରାଙ୍କିଙ୍ଗ ଜାରି କରିଛି। globalfirepower.com ୱେବସାଇଟ୍ରେ ଏହାକୁ ଦେଖାଯାଇପାରିବ। ରିପୋର୍ଟରେ ଦେଶମାନଙ୍କୁ ଦିଆଯାଇଥିବା ରାଙ୍କିଙ୍ଗ ସେମାନଙ୍କ ପାଖରେ ମହଜୁଦ ଫାଇଟର ଜେଟ୍, ହେଲିକପ୍ଟର ଓ ସହାୟତା ବିମାନ ସମେତ ସେମାନଙ୍କ ଏୟାରକ୍ରାଫ୍ଟ ଆଧାରରେ ଦିଆଯାଇଥାଏ। ପ୍ରଥମରେ ରହିଛି ଆମେରିକା, ଦ୍ୱିତୀୟରେ ରୁଷିଆ, ତୃତୀୟରେ ଚାଇନା, ଚତୁର୍ଥରେ ଇଣ୍ଡିଆ, ପଞ୍ଚମରେ ସାଉଥ କୋରିଆ, ଷଷ୍ଠରେ ଜାପାନ, ସପ୍ତମରେ ପାକିସ୍ତାନ, ଅଷ୍ଟମରେ ଇଜିପ୍ଟ, ନବମରେ ତୁର୍କୀ ଏବଂ ଦଶମରେ ଫ୍ରାନ୍ସ ରହିଛି। ଦକ୍ଷିଣ ଆଫ୍ରିକାରେ ରାଜନୈତିକ ହଲଚଲ। ଆତଙ୍କବାଦୀ ଅଭିଯୋଗରେ ପୂର୍ବତନ ରାଷ୍ଟ୍ରପତି ଜୁମାଙ୍କ ଝିଅ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ ହେଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକବ ଜୁମାଙ୍କ ଝିଅ। ତାଙ୍କୁ ଏବେ କୋର୍ଟରେ ହାଜର କରାଯିବ। ଜୁମାଙ୍କ ଝିଅ ଡୁଡୁଜିଲେ ଜୁମା ସାମ୍ବୁଦଲା ମଧ୍ୟ ଜଣେ ସଂସଦ ସଦସ୍ୟ। ତାଙ୍କ ବିରୋଧରେ ଜୁଲାଇ 2021ରେ ଦଙ୍ଗା ସୃଷ୍ଟି କରିବାର ଓ ହିଂସାକୁ ଉସୁକାଇବାର ଅଭିଯୋଗ ଆସିଛି। ଜୁଲାଇ 2021ରେ ହୋଇଥିବା ଦଙ୍ଗାରେ 350ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ମହିଳା ଇଣ୍ଡଷ୍ଟ୍ରିଆଲ ପାର୍କ। ରାଜ୍ୟରେ ମହିଳା ନିବେଶକଙ୍କ ପାଇଁ ଏକ୍ସକ୍ଲୁସିଭ ପାର୍କ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ଏହାସହ ଇପିକଲରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ନିବେଶକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି। ମହିଳା ଶିଳ୍ପ ଉଦ୍ୟୋଗୀମାନଙ୍କୁ ନେଇ ରାଉଣ୍ଡ ଟେବୁଲ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସଂକଳ୍ପ ରାଲିରେ ଗର୍ଜିଲେ ପିଏମ୍ ମୋଦି, କହିଲେ ଆମକୁ ଦିଲ୍ଲୀରୁ ଆପକୁ ତଡ଼ିବାକୁ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବହୁ ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦ୍ୱାରକାରେ ଆୟୋଜିତ ବିକାଶ ଦିଲ୍ଲୀ ସଂକଳ୍ପ ରାଲିରେ ଆପ୍ ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। ବିଜେପି ଦିଲ୍ଲୀରେ ବିକାଶ ଲାଗି ଆପ୍ରାଣ ଉଦ୍ୟମ କରିବ ବୋଲି ପିଏମ୍ ମୋଦି କହିଛନ୍ତି।
ସାରା ବିଶ୍ୱ ଯାହାକୁ କୁହେ ନର୍କ, ସେଠାରେ ରହିବେ ଅବୈଧ ପ୍ରବାସୀ। ଟ୍ରମ୍ପଙ୍କ ବୟାନ ପରେ ବଢ଼ିଲା ଚିନ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବୈଧ ପ୍ରବାସୀଙ୍କ ପ୍ରତି ରଖିଛନ୍ତି କଠୋର ମନୋଭାବ। ଟ୍ରମ୍ପ ଏହି ମାମଲାରେ ନା ହିଁ ଶାନ୍ତି ଚାହୁଁଛନ୍ତି, ନା ମାମଲାକୁ କହିବାକୁ ଚାହୁଁଛନ୍ତି ଥଣ୍ଡା। ଏଥିପାଇଁ ସେ ଅବୈଧ ପ୍ରବାସୀଙ୍କୁ ନେଇ ଦେଉଛନ୍ତି ଅନେକ ବୟାନ। ନିକଟରେ ଟ୍ରମ୍ପଙ୍କ ବୟାନ ଅବୈଧ ପ୍ରବାସୀଙ୍କୁ କରିଛି ଭୟଭୀତ। ଟ୍ରମ୍ପ କହିଛନ୍ତି, ଅବୈଧ ପ୍ରବାସୀଙ୍କୁ ରଖାଯିବ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଜେଲରେ, ଯାହା ପରେ ବଢ଼ିଛି ଚିନ୍ତା। ଆମେରିକୀୟ ସାମଗ୍ରୀ ହେବ ଶସ୍ତା। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବିଶ୍ୱ ବାଣିଜ୍ୟରେ ବଡ଼ ପରିବର୍ତ୍ତନ ହେବାର ଅନୁମାନ କରାଯାଉଛି। ଏହାର ସବୁଠାରୁ ବଡ଼ ପ୍ରଭାବ ଆମେରିକୀୟ ଉତ୍ପାଦଗୁଡ଼ିକ ଉପରେ ଶୁଳ୍କ ହ୍ରାସରେ ଦେଖାଯାଇପାରେ। ଭାରତ ପାଇଁ ଏହି ଧାରାରୁ ଦୂରରେ ରହିବା କଷ୍ଟକର ହେବ ଏବଂ ଏହା ସମ୍ଭବ ଯେ ଭାରତ ଆମେରିକାରୁ ଆମଦାନୀ ହେଉଥିବା କିଛି ମହଙ୍ଗା ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିପାରିବ। ଅକ୍ଟୋବର ସୁଦ୍ଧା ପିଏମ୍ ସୂର୍ଯ୍ୟଘର ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ଘର। ପିଏମ୍ ସୂର୍ଯ୍ୟଘର ଯୋଜନା ଭାରତ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାରେ ଦେଶର ପ୍ରତି ଘରକୁ ସୌର ଶକ୍ତି ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସୋଲାର ପ୍ୟାନେଲ ଉପରେ ସ୍ୱତନ୍ତ୍ର ସବସିଡି ମଧ୍ୟ ଦେଉଛନ୍ତି। ଏହାଦ୍ୱାରା କେବଳ ଯେ ବିଜୁଳି ବିଲ୍ କମିବ ତାହା ନୁହେଁ, ଏହାଦ୍ୱାରା ପରିବେଶକୁ ମଧ୍ୟ ଫାଇଦା ହେବ। ତେବେ ଏହି ଯୋଜନାରେ 3 ବର୍ଷ ମଧ୍ୟରେ 1 କୋଟି ଘରେ ସୋଲାର ପ୍ୟାନେଲ ଲଗାଯିବାକୁ ଯୋଜନା ରଖାଯାଇଥିବା ବେଳେ ପ୍ରଥମ ବର୍ଷରେ 8,60,000ରୁ ଅଧିକ ଘରେ ରୁଫଟପ୍ ସୋଲାର ସିଷ୍ଟମ ଇନଷ୍ଟଲ କରାଯାଇ ସାରିଲାଣି। ଗାଁରେ ହେବ ବିକାଶ, ଆସିଲା ନୂଆ ଗାଇଡଲାଇନ୍। ଗାଁରେ ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ଏହି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହ ସବୁ ଧର୍ମ ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ନିଜକୁ ସିରିଆ ରାଷ୍ଟ୍ରପତି ଘୋଷଣା କଲେ HTS ନେତା ଅବୁ ଜୁଲାନ। ସିରିଆ ବିଦ୍ରୋହୀ ଗୋଷ୍ଠୀ ତହରିର ଅଲ ଶାମ HTS ନେତା ଅବୁ ମହମ୍ମଦ ଅଲ ଜୁଲାନି ବୁଧବାର ନିଜକୁ ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଏଥିସହ ଦେଶର ସମ୍ବିଧାନକୁ ଶେଷ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦେଶକୁ ସମ୍ପୂର୍ଣ୍ଣ ଭାବେ ସ୍ଥିରତା ନ ଫେରିଛି, ସେ ପର୍ଯ୍ୟନ୍ତ ଜୁଲାନି ରାଷ୍ଟ୍ରପତି ପଦରେ ରହିବେ ବୋଲି କମାଣ୍ଡର ହସନ ଅବଦେଲ ଘାନି କହିଛନ୍ତି। ସିରିଆର ସଂସଦ ଭଙ୍ଗ କରାଯାଇଛି। ହସନ କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ପାର୍ଟି ସହ ଜଡ଼ିତ ସମସ୍ତ ସଂଗଠନ ଏବଂ ସଂସ୍ଥାକୁ ଭାଙ୍ଗି ଦିଆଯାଇଛି। ବଶରଙ୍କ ସମସ୍ତ ସମ୍ପତ୍ତି ଉପରେ ସିରିଆ ସରକାରଙ୍କ ନିୟନ୍ତ୍ରଣ ରହିବ। ବିଶ୍ୱର ବଡ଼ ବଡ଼ ରେଳ ଷ୍ଟେସନକୁ ଟକ୍କର ଦେବ ଭୁବନେଶ୍ୱର ରେଳ ଷ୍ଟେସନ। ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। ବିଶ୍ୱର ବଡ଼ ବଡ଼ ମହାନଗରୀ ରେଳ ଷ୍ଟେସନକୁ ଦେବ ଟକ୍କର। ନିର୍ମାଣ ହେବ ଏଲିଭେଟେଡ୍ ଡ୍ରାଇଭ୍ we. ରେଳ ଷ୍ଟେସନକୁ ଯାତ୍ରୀମାନେ କାରରେ ଯାଇ ପ୍ରଥମ ମହଲାରେ ଓହ୍ଲାଇବେ। ଏସ୍କାଲେଟର ଓ ଲିଫ୍ଟ ଯୋଗେ ଯେକୌଣସି ପ୍ଲାଟଫର୍ମରେ ପହଞ୍ଚିବା ହେବ ସହଜ। ଯାତ୍ରୀମାନଙ୍କ ପାଇଁ ରେଲୱେ ଷ୍ଟେସନରେ ରହିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ସୁବିଧା। ମହାନଦୀ ଶୁଖାଇବାକୁ ଛତିଶଗଡ଼ ସରକାରଙ୍କ ବଡ଼ ପ୍ଲାନ୍। ସମସ୍ତ ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। ଓଡ଼ିଶାର ଜୀବନରେଖା ମହାନଦୀକୁ ଶୁଖାଇବାକୁ ଛତିଶଗଡ଼ ସରକାରଙ୍କ ବଡ଼ ପ୍ଲାନ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଲୋଚନା ପରେ ବି ସମସ୍ତ ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। ପୂର୍ବରୁ ଶିବରୀ ନାରାୟଣ ବ୍ୟାରେଜ ସହ ଉପର ମୁଣ୍ଡର ଅନେକ ବ୍ୟାରେଜ ବନ୍ଦ କରିଦେଇଥିବା ବେଳେ କିଛି ଦିନ ହେଲା କଳମା ବ୍ୟାରେଜରେ ସମସ୍ତ 66 ଗେଟ୍ ବନ୍ଦ କରିଦେଲା ଛତିଶଗଡ଼ ସରକାର। ଏହା ସହ ବେଆଇନ ଭାବେ 20ଟି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛି ଛତିଶଗଡ଼। ନୂତନ ଯୋଜନାଗୁଡ଼ିକର ଡିପିଆର୍ ଶୀଘ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ରାଜ୍ୟ ସରକାରଙ୍କ ପକ୍ଷରୁ ପରିକଳ୍ପିତ ବିଭିନ୍ନ ନୂତନ ପ୍ରକଳ୍ପଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବଜେଟ୍ ପରିମାଣର 72% ଖର୍ଚ୍ଚ ହୋଇଥିବା ବେଳେ ଆର୍ଥିକ ବର୍ଷ ଶେଷ ସୁଦ୍ଧା 100% ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭଳି ଭୟଙ୍କର ହେଲାଣି ଜିବିଏସ୍, ମହାରାଷ୍ଟ୍ରରେ ଆଉ ଦୁଇ ମୃତ। ଜିବିଏସ୍ ଅର୍ଥାତ୍ ଗୁଇଲେନ୍ ବାରେ ସିଣ୍ଡ୍ରୋମର ଆତଙ୍କ ଏବେ ବୃଦ୍ଧି ପାଇବାରେ ଲାଗିଛି। ଜିବିଏସ୍ ଭାଇରସ ଏବେ କରୋନା ପରି ଏକ ମହାମାରୀ ପାଲଟିଛି ବୋଲି କୁହାଯାଉଛି। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ହଁ, ଶୁକ୍ରବାର ମହାରାଷ୍ଟ୍ରରେ ଜିବିଏସ୍ ଭାଇରସ ଯୋଗୁଁ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ାରେ ଗୁଇଲେନ୍ ବାରେ ସିଣ୍ଡ୍ରୋମ ଜଣେ ରୋଗୀଙ୍କ ଜୀବନ ନେଇଛି। ସେହିପରି ପୁଣେରେ ମଧ୍ୟ ଏହି ଭାଇରସ ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ। 2 ଦିନ ତଳେ 12,000 ହୋଇଥିଲା, ଆଜି 20,000 ଫେରାଇଲେଣି କାର୍ଡ। କଣ୍ଟ୍ରାକ୍ଚୁଆଲ ଚାକିରି କରି 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କ କଟିବ ନାହିଁ ରାସନ କାର୍ଡ। ସେମାନେ ରାସନ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ସବୁ ଜିଲ୍ଲାରୁ କାର୍ଡ ଫେରାଉଛନ୍ତି, ଏବେ ବି ଫେରାଉଛନ୍ତି। ଯେଉଁମାନେ ଭଲ ଚାକିରି କରିଛନ୍ତି, ସେମାନେ ଫେରାଇ ଦେବା ଉଚିତ। ବଡ଼ ବଡ଼ ଚାକିରିଆ କାର୍ଡ ନେଇଥିଲେ, ଆମ କଥା ମାନିକି ଫେରାଇ ଦେଲେଣି। ଯେଉଁମାନେ ଫେରାଇବେ ନାହିଁ, ପଛରେ ଧରାପଡ଼ିଲେ ଆକ୍ସନ ନେବୁ। 15 ଫେବୃଆରୀ ପର୍ଯ୍ୟନ୍ତ eKYC ହେବ, ଏହାପରେ ନୂତନ କାର୍ଡ ଦେବୁ ବୋଲି କହିଛନ୍ତି ମନ୍ତ୍ରୀ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ବଜେଟ୍ ଅଧିବେଶନ ଅବସରରେ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶ ବର୍ତ୍ତମାନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଭାରତର ଏହି ବିକାଶ ଯାତ୍ରାରେ ମୋ ସରକାର ଅଭୂତପୂର୍ବ ଉପଲବ୍ଧି ଜରିଆରେ ନୂଆ ଉର୍ଜା ଦେଇଛି। ତୃତୀୟ କାର୍ଯ୍ୟକାଳରେ ତିନିଗୁଣା ଦ୍ରୁତ ଗତିରେ କାମ ହେଉଛି। ମହିଳାଙ୍କୁ ସଶକ୍ତ କରିବା ଆମ ସରକାରଙ୍କ ଲକ୍ଷ୍ୟ। ଗରିବଙ୍କ ସେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଦେଶ ବର୍ତ୍ତମାନ ଦ୍ରୁତ ଗତିରେ ଦୃଢ଼ତାର ସହ ନିଷ୍ପତ୍ତି ନେଉଛି। ବଡ଼ ନିର୍ଣ୍ଣୟ ଓ ନୀତି ଲାଗୁ ହେଉଛି। ବଜେଟ୍ ଅଧିବେଶନ ଅବସରରେ ଅଭିଭାଷଣ ରଖି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।